ନମସ୍କାର ଦର୍ଶକ ବନ୍ଧୁ, ୩୦ ଜିଲ୍ଲା ୩୦ ରିପୋର୍ଟରକୁ ସ୍ୱାଗତ। ଆସନ୍ତୁ ବର୍ତ୍ତମାନ ନଜର ପକାଇବା ଯେ ଆମ ପ୍ରତିନିଧିମାନେ କେଉଁ ଜିଲ୍ଲାରେ ଉପସ୍ଥିତ ଅଛନ୍ତି ଏବଂ ସେ ଜିଲ୍ଲାର କ'ଣ ସମସ୍ୟା ଆପଣଙ୍କ ସାମ୍ନାରେ ଉପସ୍ଥାପନ କରୁଛନ୍ତି ଗ୍ରାଉଣ୍ଡ ଜିରୋରୁ। ଆସନ୍ତୁ ନଜର ପକାଇବା ୩୦ ଜିଲ୍ଲା ୩୦ ରିପୋର୍ଟର ଉପରେ।
ହୁ ହୁ ହେଇ ଜଳିଗଲା ବୋଲେରୋ, ଚଳନ୍ତା ବୋଲେରୋରେ ଲାଗିଲା ନିଆଁ। ବରଗଡ଼ ବଲାଙ୍ଗୀର ମୁଖ୍ୟ ରାସ୍ତାର ଚିନାଜୁରୀ ଛକରେ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ତେବେ ଯାହା ସୂଚନା ରହିଛି ଯେ ବଲାଙ୍ଗୀରରୁ ବରଗଡ଼ ପଟକୁ ଏକ ବୋଲେରୋ ଆସୁଥିଲା ଏବଂ ବୋଲେରୋରେ ଜିଓ ଟାୱାରର ବ୍ୟାଟେରୀ ବରଗଡ଼ ଅଭିମୁଖେ ଆସୁଥିଲା। ତେବେ ହଠାତ୍ ବୋଲେରୋରେ ଥିବା ବ୍ୟାଟେରୀ ସର୍ଟ ସାର୍କିଟ୍ ହୋଇଥିବା ଯୋଗୁଁ ଗାଡ଼ିରେ ନିଆଁ ଲାଗିଯାଇଥିଲା ଏବଂ ଡ୍ରାଇଭର ଜଣକ ସତର୍କ ହୋଇ ହଠାତ୍ ଚିନାଜୁରୀ ଛକରେ ଗାଡ଼ିକୁ ରଖିଦେଇଥିଲେ ଏବଂ ଗାଡ଼ିରୁ ଓହ୍ଲାଇ ଯାଇଥିଲେ। ଫଳରେ ଗାଡ଼ିରେ ଥିବା ଡ୍ରାଇଭର ଏବଂ ଅନ୍ୟ ଦୁଇ ଜଣ ଏଭଳି ଏକ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଥିଲେ। ପରେ ସ୍ଥାନୀୟ ଲୋକେ ଦମକଳ ବାହିନୀକୁ ଖବର ଦେଇଥିଲେ। ଡୁଙ୍ଗରିପାଲି ଦମକଳ ବାହିନୀ ଆସି ନିଆଁକୁ ଆୟତ୍ତ କରିଥିଲା। ତେବେ ସର୍ଟ ସାର୍କିଟ୍ ଯୋଗୁଁ ଏଭଳି ଏକ ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି 3 ଜଣ ବ୍ୟକ୍ତି।
କନ୍ଧମାଳ ଜିଲ୍ଲାରେ ପୁଣି ଥରେ ଦେଖିବାକୁ ମିଳିଛି ଜନନୀ ଯନ୍ତ୍ରଣା। କୁଟଗଡ଼ର ଦୁର୍ଗମ ଅଞ୍ଚଳ ଗରଡ଼ମା ଅଞ୍ଚଳରେ ଜନନୀ ଯନ୍ତ୍ରଣାର ସମାନ 15 ଦିନ ମଧ୍ୟରେ ପୁଣି ଥରେ ଭମରବାଡ଼ି ପଞ୍ଚାୟତର ଲଣ୍ଡାଙ୍ଗି ପଞ୍ଚାୟତରେ ଏକ 30 ବର୍ଷୀୟ ମହିଳା ବନିତା ପ୍ରଧାନଙ୍କର ଜନନୀ ଯନ୍ତ୍ରଣା ଜିଲ୍ଲାରେ ବ୍ୟଥିତ କରିଛି। ଯଦି କହିବା, ଯାହା ସୂଚନା ମିଳୁଛି ଯେ ଭମରବାଡ଼ି ଅଞ୍ଚଳର ଯେଉଁ ଲଣ୍ଡାଙ୍ଗି ଗ୍ରାମ ରହିଛି, ଏହି ଲଣ୍ଡାଙ୍ଗି ଗ୍ରାମର ବନିତା ପ୍ରଧାନ ନାମକ ମହିଳାଙ୍କୁ ଜନନୀ ଯନ୍ତ୍ରଣା ବେଦନା ଆରମ୍ଭ ହୋଇଥିଲା, ଯାହାରି ଫଳରେ ଆମ୍ବୁଲାନ୍ସ ମଧ୍ୟ 108 ଆମ୍ବୁଲାନ୍ସକୁ ମଧ୍ୟ ଫୋନ୍ କରାଯାଇଥିଲା। ଆମ୍ବୁଲାନ୍ସକୁ ଫୋନ୍ କରିବା ପରେ ଆମ୍ବୁଲାନ୍ସ ତ ଯାଇଥିଲା ସତ କଥା, କିନ୍ତୁ ଗ୍ରାମକୁ ପହଞ୍ଚି ପାରିନଥିଲା, କାରଣ ରାସ୍ତା ଅବସ୍ଥା ବଡ଼ ଶୋଚନୀୟ ହୋଇପଡ଼ିଛି, ଯାହାରି ଫଳରେ ରାସ୍ତାରେ ହିଁ ତାଙ୍କୁ ଏକ ନବଜାତ ଶିଶୁ ଜନ୍ମ କରିବାକୁ ପଡ଼ିଥିଲା। କିନ୍ତୁ ସବୁଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ଆମ୍ବୁଲାନ୍ସରେ ଯେଉଁ ଡ୍ରାଇଭର ହେଲ୍ପର ଯାଇଥିଲେ, ସେମାନଙ୍କ ସହଯୋଗରେ ଏକ ଷ୍ଟ୍ରେଚର ସାହାଯ୍ୟରେ ବନିତା ପ୍ରଧାନଙ୍କୁ ମେଡ଼ିକାଲ ପର୍ଯ୍ୟନ୍ତ, ଚିକିତ୍ସାଳୟ ପର୍ଯ୍ୟନ୍ତ ଆଣିବା ପାଇଁ ସହଯୋଗ କରିଥିଲେ, ଯାହାକୁ ନେଇ ବୁଦ୍ଧିଜୀବୀ ମହଲରେ ମଧ୍ୟ ଚର୍ଚ୍ଚା ହେଇଛି ଏବଂ ଯେଉଁ ଆମ୍ବୁଲାନ୍ସର ଡ୍ରାଇଭର ଏବଂ ଯେଉଁ ହେଲ୍ପରଙ୍କୁ ମଧ୍ୟ ଧନ୍ୟବାଦ ଅର୍ପଣ କରିଛନ୍ତି ଜିଲ୍ଲାବାସୀ। ଜିଲ୍ଲାରେ ପ୍ରତିଦିନ ଏଭଳି ଘଟଣା ସାମ୍ନାକୁ ଆସୁଛି, ଏଥିପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବା ମଧ୍ୟ ଜରୁରୀ ହୋଇପଡ଼ିଛି।
ସ୍ୱାମୀ ଛାଡ଼ିଦେବା ପରେ ବହୁ କଷ୍ଟରେ କାଳାତିପାତ କରୁଥିଲେ ଅସହାୟ ପରିତ୍ୟକ୍ତା ମହିଳା। 5 ବର୍ଷର ପୁଅକୁ ଧରି ସେ ଜୀବନ ଅତିବାହିତ କରୁଥିଲା ବେଳେ ବୋଝ ଉପରେ ନଳିତା ବିଡ଼ା ଭଳି ପୁଅର ହେଲା ଦେହ ଖରାପ। ଭଲ କରିବା ପାଇଁ ପାଖରେ ନଥିଲା ଆର୍ଥିକ ସହାୟତା। ଏଭଳି ପରିସ୍ଥିତିରେ ଯେତେବେଳେ ପୁଅର ଦେହ ଅଧିକ ଖରାପ ହେଲା, ସେ ଆସି ଆନନ୍ଦପୁର ଉପଖଣ୍ଡ ଡାକ୍ତରଖାନାରେ ଡାକ୍ତରକୁ ଦେଖାଇବା ପରେ ଡାକ୍ତର ପରୀକ୍ଷା ନିରୀକ୍ଷା କରି କଟକ ସ୍ଥାନାନ୍ତର କରିଥିଲେ ଅପରେସନ ପାଇଁ। ପାଖରେ ନଥିଲା ପଇସା, ଅସହାୟ ଅବସ୍ଥାରେ ବୁଲୁଥିଲା ବେଳେ ତାଙ୍କୁ ସହାୟତାର ହାତ ବଢ଼େଇଛି ସ୍ୱେଚ୍ଛାସେବୀ ଅନୁଷ୍ଠାନ ମା ମଙ୍ଗଳା। ଯିଏକି ମା ମଙ୍ଗଳାର ସଦସ୍ୟମାନେ ଜାଣିବା ପରେ ତା ପାଖରେ ପହଞ୍ଚି ତାର ପୁଅର କିପରି ଚିକିତ୍ସା ହୋଇପାରିବ ସେଥିପାଇଁ ତାକୁ କଟକ ଶିଶୁ ଭବନ 108 ଆମ୍ବୁଲାନ୍ସରେ ନେଇଛନ୍ତି। ସ୍ୱେଚ୍ଛାସେବୀ ଅନୁଷ୍ଠାନର ଏଭଳି ପଦକ୍ଷେପକୁ ସବୁ ମହଲରେ ପ୍ରଶଂସା କରାଯାଉଛି। ମହିଳା ଜଣକ ହେଲେ ଆନନ୍ଦପୁର ବ୍ଲକ ଟୋଲମପଡ଼ା ଗ୍ରାମର କଲ୍ୟାଣୀ ଜେନା, ଯିଏକି 7 ବର୍ଷ ତଳେ ବିବାହ କରିଥିଲା ବେଳେ ପାରିବାରିକ କଳହକୁ ନେଇ ସ୍ୱାମୀ ତାକୁ ଛାଡ଼ି ଦେଇଥିଲେ। ବହୁ କଷ୍ଟରେ ବାପ ଘରେ ଛୁଆକୁ ନେଇ ସେ କାଳାତିପାତ କରୁଥିଲା।
ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଦୁଦୁରାଅଣ୍ଟା ପଞ୍ଚାୟତର ଆଖୁଆ ସାହିରେ ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣକୁ କେନ୍ଦ୍ର କରି ଏବେ ଦେଖାଦେଇଛି ବିବାଦ। ରାଜ୍ୟ ସରକାରଙ୍କ ପକ୍ଷରୁ ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ କରିବା ପାଇଁ ବ୍ୟୟ ବରାଦ କରାଯାଇଛି। ଏହି ଅର୍ଥ ବରାଦ କରାଯାଇଥିଲେ ମଧ୍ୟ ଜମି ଅଧିଗ୍ରହଣ ନେଇ ସମସ୍ୟା ସୃଷ୍ଟି ହୋଇଛି। ଗ୍ରାମବାସୀଙ୍କ ପକ୍ଷରୁ ସରକାରୀ ଜାଗାରେ ଏହି ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ କରିବାକୁ ସ୍ଥିର କରିଛନ୍ତି, କିନ୍ତୁ ଏଭଳି ନିଷ୍ପତ୍ତିକୁ ବିରୋଧ କରିଛନ୍ତି ଗୋଟିଏ ପରିବାର। ସେମାନେ ଏହି ଜମିକୁ ସେମାନଙ୍କର ବ୍ୟକ୍ତିଗତ ସମ୍ପତ୍ତି କହି ଏହି ଅଙ୍ଗନବାଡ଼ି କେନ୍ଦ୍ରକୁ ବିରୋଧ କରୁଛନ୍ତି, ଯାହାକୁ ନେଇ ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି।
ଆଜି ଏନେଇ ଗ୍ରାମବାସୀଙ୍କ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇ ତୁରନ୍ତ ଏହି ଘଟଣାର ତଦନ୍ତ କରି ଏଠାରେ ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ କରିବାକୁ ଦାବି କରାଯାଇଛି। ପୂର୍ବରୁ ଗ୍ରାମବାସୀଙ୍କ ଅଭିଯୋଗ ମୁତାବକ ବ୍ଲକ ଓ ତହସିଲ ପ୍ରଶାସନ ପକ୍ଷରୁ ଘଟଣାର ଅନୁସନ୍ଧାନ କରାଯାଇଛି ଏବଂ ଜମି ଚିହ୍ନଟ ମଧ୍ୟ କରାଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ବିବାଦର ସମାଧାନ ହୋଇପାରୁନି। ତେଣୁ ତୁରନ୍ତ ଏ ଦିଗରେ ଜିଲ୍ଲା ପ୍ରଶାସନ ପଦକ୍ଷେପ ନେଇ ତୁରନ୍ତ ଏଠାରେ ଅଙ୍ଗନବାଡ଼ି କେନ୍ଦ୍ର ପ୍ରତିଷ୍ଠା କରିବାକୁ ଗ୍ରାମବାସୀଙ୍କ ପକ୍ଷରୁ ଦାବି କରାଯାଇଛି।
ଢେଙ୍କାନାଳ ଫରେଷ୍ଟ ଡିଭିଜନରେ ଏକ ଚିତାବାଘ ସିସିଟିଭି କ୍ୟାମେରାରେ କଏଦ ହେବା ପରେ ବନ ବିଭାଗ ଉତ୍ସାହିତ ହୋଇପଡ଼ିଛି। କାରଣ ଢେଙ୍କାନାଳ ଡିଭିଜନରେ ବିଭିନ୍ନ ସ୍ଥାନରେ 62 ଗୋଟି ସିସିଟିଭି କ୍ୟାମେରା ଲଗାଯାଇଥିଲା। ଏହି କ୍ୟାମେରା ଲଗାଇବାର ଉଦ୍ଦେଶ୍ୟ ଥିଲା ଢେଙ୍କାନାଳର ଜଙ୍ଗଲରେ କେଉଁ କେଉଁ ବନ୍ୟଜନ୍ତୁ ରହିଛନ୍ତି ତାର ଚିହ୍ନଟ ହେବା ସହିତ ଆଗାମୀ ଦିନରେ କିଭଳି ବନ୍ୟଜନ୍ତୁକୁ ସୁରକ୍ଷିତ କରାଯାଇପାରିବ। ତେବେ ସିସିଟିଭି ନିଶ୍ଚିତ ଭାବେ ତାର କାମ କରିଛି ଏବଂ ବନ୍ୟଜନ୍ତୁକୁ କ୍ୟାମେରାରେ କଏଦ କରିବା ସହିତ ବନାଞ୍ଚଳରେ ବିଭିନ୍ନ ଉଦ୍ଦେଶ୍ୟରେ ବୁଲୁଥିବା ଲୋକମାନଙ୍କୁ ମଧ୍ୟ କଏଦ କରିପାରିଛି। ଶିକାର ଉଦ୍ଦେଶ୍ୟରେ ବିଭିନ୍ନ ସମୟରେ ଲୋକମାନେ ବା ଶିକାରୀମାନେ ଜଙ୍ଗଲ ଭିତରେ ପ୍ରବେଶ କରିଥାନ୍ତି। ଏହି କ୍ୟାମେରା ସେମାନଙ୍କୁ କଏଦ କରିବା ଫଳରେ ଶିକାରୀମାନଙ୍କୁ ଚିହ୍ନଟ ମଧ୍ୟ କରାଯାଇପାରୁଛି। ଫଳରେ ନିକଟ ଅତୀତରେ ବନ ବିଭାଗ ଅନେକ ଶିକାରୀଙ୍କୁ ଗିରଫ ମଧ୍ୟ କରିଛି। ଏହି ଘଟଣା ପରେ ବନ ବିଭାଗ ଅଧିକ କ୍ୟାମେରା ଲଗାଇବା ପାଇଁ ମଧ୍ୟ ଆଶା ରଖିଛି ଏବଂ ଏହି ସିସିଟିଭି କ୍ୟାମେରା ବନ୍ୟଜନ୍ତୁକୁ ସୁରକ୍ଷିତ କରିବା ସହିତ ବନାଞ୍ଚଳକୁ ମଧ୍ୟ ସୁରକ୍ଷିତ ରଖିବ ଓ ଶିକାରୀଙ୍କୁ ଚିହ୍ନଟ କରିବାରେ ସହଯୋଗ କରିବ ବୋଲି ବନ ବିଭାଗ ଆଶା ରଖିଛି।
କେନ୍ଦୁଝରରେ ଥମୁନି ହାତୀ ଆତଙ୍କ। କେନ୍ଦୁଝର ଜିଲ୍ଲା ସଦର, ତେଲକୋଇ ଓ ବିଜେପି ରେଞ୍ଜରେ ଗତ ଏକ ମାସ ଧରି ହାତୀପଲ ଆତଙ୍କ ମଚାଇଛନ୍ତି। ତେବେ କେନ୍ଦୁଝର ଜିଲ୍ଲା ତେଲକୋଇ ରେଞ୍ଜରେ ବିମଳା ଫରେଷ୍ଟ ବିଟ୍ର ଅନେକ ଅଞ୍ଚଳରେ 8 ଟିକିଆ ହାତୀପଲ ଗତ ଏକ ମାସ ଧରି ଏ ଅଞ୍ଚଳରେ ବ୍ୟାପକ ଫସଲ ନଷ୍ଟ କରିଛନ୍ତି। ବିଶେଷ ଭାବରେ ହାତୀପଲମାନେ ଜଙ୍ଗଲରେ ଖାଦ୍ୟ ଅଭାବ ଯୋଗୁଁ ଗ୍ରାମାଞ୍ଚଳ ମୁହାଁ ହେଉଛନ୍ତି ଏ ହାତୀପଲ। ଆଉ ଗତକାଲି ବିଳମ୍ବିତ ରାତିରେ ବିମଳା ଫରେଷ୍ଟ ଅଞ୍ଚଳରେ ହାତୀପଲ ପଶି ଏକର ଏକର ଧାନ ଫସଲ ନଷ୍ଟ କରିଛନ୍ତି। ବିଶେଷ ଭାବରେ ଚାଷୀମାନେ ଅଭାବୀ ବର୍ଷା ଯୋଗୁଁ ଚାଷ କାର୍ଯ୍ୟ ବାଧାପ୍ରାପ୍ତ ହୋଇଥିବା ବେଳେ ଏବେ ହାତୀ ଚାଷୀ ଉପରେ ଦାଉ ସାଜିଛି। ତେବେ ଚାଷୀମାନେ ରାତି ଉଜାଗର ରହି ହାତୀକି ଘୋଡ଼ାଉଥିଲେ ମଧ୍ୟ ହାତୀ ସେ ଅଞ୍ଚଳରୁ ଛାଡ଼ିକରି ଯାଉନାହିଁ। ତେଣୁ ବନ ବିଭାଗକୁ କର୍ମଚାରୀଙ୍କୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ ବନ ବିଭାଗ କର୍ମଚାରୀ ଆସି ଘଟଣାସ୍ଥଳରେ ପହଞ୍ଚି ହାତୀକି ଘୋଡ଼ାଉଛନ୍ତି। ହେଲେ ହାତୀ ରାତିରେ ବ୍ୟାପକ ଫସଲ ନଷ୍ଟ କରିବା ସହ ଦିନବେଳେ ପାଖ ଜଙ୍ଗଲରେ ଡେରା ପକାଉଛନ୍ତି, ଯାହାକୁ ନେଇ ଗ୍ରାମବାସୀ ମଧ୍ୟ ଚିନ୍ତାରେ ଅଛନ୍ତି। ତେବେ କ୍ଷୟକ୍ଷତି ଆକଳନ କରି ବନ ବିଭାଗ ତୁରନ୍ତ ଚାଷୀଙ୍କୁ କ୍ଷତିପୂରଣ ଦେବ ବୋଲି ଦାବି କରିଥିବା ବେଳେ ଚାଷୀ କିନ୍ତୁ ଏକଥା ଶୁଣିବା ପାଇଁ ନାରାଜ। କାରଣ ବିଲରେ ବର୍ତ୍ତମାନ ଧାନ ଗଛ ଛୋଟ ଛୋଟ ହୋଇଥିବା ବେଳେ ହାତୀପଲ ଏକର ଏକର ଚାଷ ଜମି ନଷ୍ଟ କରିବା ଯୋଗୁଁ ଚାଷୀମାନେ ଚିନ୍ତା ବଢ଼ିଯାଇଛି। ଏପଟେ ଜୁଲାଇ ମାସରୁ ଅଗଷ୍ଟ 2 ମାସ ହେବ ବର୍ଷାର ଦେଖା ନାହିଁ ଏବଂ ଚାଷୀମାନେ ବିଲରେ ପାଣି ଢାଳି ନିଜର ଧାନ କ୍ଷେତକୁ ବଞ୍ଚାଉଥିବା ବେଳେ ହାତୀ ଚାଷୀମାନଙ୍କ ଉପରେ ଦାଉ ସାଜିଛି। ତେବେ ବନ ବିଭାଗ ଏକ ସ୍କ୍ୱାଡ୍ ଗଠନ କରି ଏ ଅଞ୍ଚଳରେ ହାତୀକୁ ଘୋଡ଼ାଇବା ପାଇଁ ବ୍ୟାପକ ପ୍ରସ୍ତୁତି ଜାରି ରଖିଛି।
ନୟାଗଡ଼ ଜିଲ୍ଲାରେ ବିଦ୍ୟୁତ ବିଭାଗର ମନମୁଖୀ କାରବାରକୁ ନେଇ ଜନ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ଜିଲ୍ଲାର ବିଭିନ୍ନ ସ୍ଥାନରେ ଏହାକୁ ନେଇ ଜନସାଧାରଣ ବେଶ ଅସନ୍ତୋଷ ବ୍ୟକ୍ତ କରିଥିବା ବେଳେ ଅନେକ ସ୍ଥାନରେ ଧାରଣା ଏବଂ ଧର୍ମଘଟ ମଧ୍ୟ ଆରମ୍ଭ ହୋଇଗଲାଣି। ତେବେ ଟାଟା କମ୍ପାନୀ ବିଦ୍ୟୁତ ବଣ୍ଟନ ଦାୟିତ୍ୱ ହାତକୁ ନେବା ପରେ ଏପରି ସମସ୍ୟା ସୃଷ୍ଟି ହେଉଥିବା ଜନସାଧାରଣ ଅଭିଯୋଗ କରିଛନ୍ତି। ବିଭିନ୍ନ ସ୍ଥାନରେ ବିଦ୍ୟୁତ ସେବା ଠିକ୍ରେ ମିଳୁନଥିବା ବେଳେ ଅଘୋଷିତ ବିଦ୍ୟୁତ କାଟ ଲୋକମାନଙ୍କୁ ହନ୍ତସନ୍ତ କରିସାରିଲାଣି। ଅନ୍ୟପକ୍ଷରେ ପ୍ରବଳ ଗରମ ସାଙ୍ଗକୁ ଏପରି ବିଦ୍ୟୁତ କାଟ ଯୋଗୁଁ ଲୋକମାନେ ନାହିଁ ନଥିବା ସମସ୍ୟା ଭୋଗୁଥିବା ବେଳେ ଅନ୍ୟପଟେ ବିଦ୍ୟୁତ ମିଟର ଗୁଡ଼ିକ ବସିଥିବା ରିଡ଼ିଂ ଠିକ୍ ଆସୁନଥିବା ବେଳେ ଏହାକୁ ନେଇ ମଧ୍ୟ ଜନ ଅସନ୍ତୋଷ ବୃଦ୍ଧି ପାଉଛି। ତେବେ ମିଟରରେ ଅଧିକା ବିଲ୍ ଆସୁଥିବାରୁ ଜନସାଧାରଣ ଏହାକୁ ଅଭିଯୋଗ କଲେ ମଧ୍ୟ କେହି ଶୁଣୁନଥିବା ସେମାନେ କହିଛନ୍ତି। ଅନ୍ୟପଟେ ବିଦ୍ୟୁତ ସଙ୍କଟକୁ ନେଇ ମଧ୍ୟ ଦେଖାଦେଇଛି ସମସ୍ୟା। ନୟାଗଡ଼ରେ ବିଭିନ୍ନ ସ୍ଥାନରେ ବିଦ୍ୟୁତ ସଙ୍କଟ ଦେଖାଦେଇଥିବା ବେଳେ ଏହାକୁ ମଧ୍ୟ କୌଣସି ସମାଧାନ କରାଯାଉନଥିବା ଅଭିଯୋଗ କରିଛନ୍ତି। ବିଭିନ୍ନ ସ୍ଥାନରେ ସବଷ୍ଟେସନ ବସିନଥିବା ବେଳେ ଅନ୍ୟ କେତେକ ସ୍ଥାନରେ ମଧ୍ୟ ଟ୍ରାନ୍ସଫର୍ମର ଗୁଡ଼ିକ ପୋଡ଼ି ଯାଉଥିବା ଦେଖିବାକୁ ମିଳିଛି। ଅନ୍ୟପକ୍ଷରେ ପୋଡ଼ା ଟ୍ରାନ୍ସଫର୍ମର ଶୀଘ୍ର ମରାମତି ହେଉନଥିବାରୁ ଜନସାଧାରଣ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି। ଏପରି ସମସ୍ୟା ଭିତରେ ବିଦ୍ୟୁତ ବିଭାଗ ଚାଲିଥିବା ବେଳେ ଏହାକୁ ନେଇ ଜନଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ଆଗକୁ ଯଦି ଏହାର ସମାଧାନ ନ ହୁଏ, ତେବେ ଜନସାଧାରଣଙ୍କ ପକ୍ଷରୁ ରାଜରାସ୍ତାକୁ ଓହ୍ଲାଇବେ ମଧ୍ୟ ଚେତାବନୀ ଦେଇଛନ୍ତି। ଅନ୍ୟପକ୍ଷରେ ଏନେଇ ବିଦ୍ୟୁତ ବିଭାଗ କୌଣସି ସ୍ପଷ୍ଟୀକରଣ ଦେଉନଥିବା ବେଳେ ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଥିବାରୁ ଏହା ଉଚିତ ଜବାବ ଜନସାଧାରଣ ଦେବେ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି।
ମା ଆଉ ପୁଅର ଗଲା ଜୀବନ। ଏଇଭଳି ଏକ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଔପଦା ଥାନା ଔପଦା ବଡ଼ପୋଖରୀ ରାସ୍ତାରେ। ଏହି ଔପଦା ବଡ଼ପୋଖରୀ ରାସ୍ତାରେ ମା ମିତା ମଲ୍ଲିକ ଓ ତାଙ୍କ 8 ବର୍ଷ ପୁଅ ତାଙ୍କ ବାପା ସହିତ ଏକ ବାଇକ୍ରେ ଘରକୁ ଯାଉଥିଲା ବେଳେ ବିପରୀତ ଦିଗରେ ଏକ ଟ୍ରକ୍ ତାଙ୍କୁ ଧକ୍କା ଦେଇଥିଲା, ଯାହାଫଳରେ ଘଟଣାସ୍ଥଳରେ ମିତା ମଲ୍ଲିକ ଓ ତାଙ୍କ 8 ବର୍ଷର ପୁତ୍ରର ଦେହାନ୍ତ ହୋଇଯାଇଥିଲା। ଘଟଣାସ୍ଥଳରେ ବହୁ ଉତ୍ତେଜନା ଲାଗି ରହିଥିଲା। ସ୍ଥାନୀୟ ବାସିନ୍ଦା ଟ୍ରକ୍ ଚାଳକ ଓ ହେଲ୍ପରକୁ ଅଟକ ରଖି ଔପଦା ଥାନା ଅଧିକାରୀକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଥାନା ଅଧିକାରୀ ତଦନ୍ତ ଜାରି ରଖିଥିଲା ବେଳେ ସ୍ଥାନୀୟ ଲୋକ ଉକ୍ତ ପରିବାରକୁ କ୍ଷତିପୂରଣ ଦେବା ପାଇଁ ଦାବି କରି ରାତି ପର୍ଯ୍ୟନ୍ତ ଟାୟାର ଜାଳି ବସିଥିଲେ। ପରେ ଔପଦା ପୋଲିସ ତାଙ୍କୁ ବୁଝାସୁଝା କରିବା ପରେ ଉକ୍ତ ଗାଡ଼ି ମାଲିକ ତାଙ୍କୁ କ୍ଷତିପୂରଣ ଦେବା ପାଇଁ ପ୍ରତିଶ୍ରୁତି ଦେବା ପରେ ଉକ୍ତ ସ୍ଥାନରେ ଉତ୍ତେଜନା କମିଥିଲା ଓ ମୃତ୍ୟୁବରଣ କରିଥିବା ମିତା ମଲ୍ଲିକ ତାଙ୍କ ପୁଅକୁ ତା ପରିବାରଜନ ନେଇ ଦାହ ସଂସ୍କାର କରିଥିଲେ।
ସରକାର ଗ୍ରାମାଞ୍ଚଳକୁ ଯୋଗାଯୋଗ କରିବା ପାଇଁ ରାଜ୍ୟ ରାଜକୋଷରୁ କୋଟି କୋଟି ଟଙ୍କା ପାଣି ପରି ବୁହାଉଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ତାହା ସଫଳ ରୂପାୟନ ହୋଇପାରୁନଥିବା ଅନେକ କ୍ଷେତ୍ରରେ ଦେଖାଯାଉଛି। ପାଣି ପରି ଟଙ୍କା ବୁହା ହେଉଛି, କିନ୍ତୁ ରାସ୍ତାରେ ଜମି ରହୁଛି ପାଣି। ଅସରାଏ ବର୍ଷାରେ କାଦୁଅରେ ପୁରି ଯାଉଛି ଗାଁ ରାସ୍ତା। ଗାଡ଼ି ମଟର ନେବା ତ ଦୂରର କଥା, ଚାଲିକି ଯିବା ସତେ ଯେମିତି କଷ୍ଟସାଧ୍ୟ ହୋଇଯାଉଛି। ଏହିପରି ଏକ ରାସ୍ତା ହେଉଛି କେନ୍ଦୁଝର ଜିଲ୍ଲା ମସିଣାବେଲା ପଞ୍ଚାୟତର ନୂଆଗାଁ ରାସ୍ତା। NH 20 ଠାରୁ ନୂଆଗାଁ, ହଳଧରପୁର, ତରା ଆଦି କେତେକ ଗାଁକୁ ସଂଯୋଗ କରୁଥିବା ଏହି ରାସ୍ତା 5 ବର୍ଷ ହେଲା ଏଠାରେ ମାଟି ଗାଣ୍ଡୁଏ ପଡ଼ିନାହିଁ। ଫଳରେ ରାସ୍ତାର ଅବସ୍ଥା ଯେମିତି ଜରାଜୀର୍ଣ୍ଣ ହୋଇ ପଡ଼ି ରହିଛି। ଅସରାଏ ବର୍ଷା ହେଲେ କାଦୁଅରେ ପୁରି ଯାଉଥିବା ରାସ୍ତାରେ ଗାଡ଼ି ମଟର ନେଲେ ଅନେକ ଛୋଟମୋଟ ଦୁର୍ଘଟଣା ହେଉଥିବା ଅନେକ ଉଦାହରଣ ରହିଛି। ତେବେ ଗତ 5 ବର୍ଷ ତଳେ ଏହା ଗ୍ରାମ୍ୟ ପଞ୍ଚାୟତରାଜ ବିଭାଗ ପକ୍ଷରୁ ଗ୍ରାମ୍ୟ ଉନ୍ନୟନ ବିଭାଗକୁ ହସ୍ତାନ୍ତର ହୋଇଯାଇଛି, କିନ୍ତୁ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ଆଜି ପର୍ଯ୍ୟନ୍ତ ତାକୁ ସର୍ଭେ କରି ପିଚୁ କରିବା ପରିବର୍ତ୍ତେ ପ୍ରଶାସନିକ ଯେଉଁ ଅଧିକାରୀ ରହିଛନ୍ତି ସେମାନେ ଏହାକୁ କେବଳ ଦିନ ଗଡ଼େଇ ଚାଲିଛନ୍ତି, ଯାହାଫଳରେ କି ଲୋକମାନଙ୍କ ଦୁର୍ଦ୍ଦଶା ଦିନକୁ ଦିନ ବଢ଼ି ଚାଲୁଛି। ତେବେ ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ କୌଣସି ପ୍ରଶାସନିକ ଅଧିକାରୀ ଏହା ପ୍ରତି ଦୃଷ୍ଟି ଦେଉନଥିବା କାରଣରୁ ସ୍ଥାନୀୟ ଲୋକମାନେ ଏବେ ଆନ୍ଦୋଳନର ରାସ୍ତା ଆପଣାଇବେ ବୋଲି ଚେତାବନୀ ଦେଇଛନ୍ତି।
ମାଲକାନଗିରି ଜିଲ୍ଲାକୁ ମୁଖ୍ୟମନ୍ତ୍ରୀ ସରାସରି ଫୋକସ୍ ରଖିଛନ୍ତି। ପ୍ରଥମେ ଭିଟାମିନ୍ ଚାଉଳ କାର୍ଡ଼ ବଣ୍ଟନ କରିବା ସହ ବର୍ତ୍ତମାନ ସ୍ୱାସ୍ଥ୍ୟ କାର୍ଡ଼ ନାମରେ ଏକ କାର୍ଡ଼ ବଣ୍ଟନ କରିଥିଲେ, ଯେଉଁ କାର୍ଡ଼ରେ କି ପୁରୁଷମାନେ 5 ଲକ୍ଷ ଟଙ୍କା ଆଉ ମହିଳାମାନେ 10 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ସେବା ବୀମା ପାଇବାର ସୁବିଧା ରହିଛି। କିନ୍ତୁ ବର୍ତ୍ତମାନ ଏକ ମୁଖ୍ୟମନ୍ତ୍ରୀ ଆୟୁଷ୍ମାନ ନାମରେ ଏକ ଯୋଜନା କରିଛନ୍ତି, ଯାହାଦ୍ୱାରା କି ବାହାର ଡକ୍ଟରମାନେ ଆସି ମାଲକାନଗିରି ଯେଉଁ ନ୍ୟୁରୋଲୋଜି ଓ କାର୍ଡ଼ିଓଲୋଜି ଅସ୍ତ୍ରୋପଚାର ହୋଇପାରୁନି, ତାହା ସେମାନେ ଏଠାରେ ଅସ୍ତ୍ରୋପଚାର କରିବେ। ଓ ଏହି ଅସ୍ତ୍ରୋପଚାର ନିମନ୍ତେ ଯେଉଁ ଆବଶ୍ୟକ ପଡୁଥିବା ସମସ୍ତ ଅସ୍ତ୍ରୋପଚାର ସାମଗ୍ରୀ ଅଛି କି ନାହିଁ, ତାହା ତଦାରଖ କରିବା ପାଇଁ ବାହାର ଡକ୍ଟରମାନେ ଆସି ମାଲକାନଗିରି ତଦାରଖ କରିଛନ୍ତି।
ସମ୍ବଲପୁର ଯାଦବ ସମାଜ ପକ୍ଷରୁ ଏକ ଦାବିପତ୍ର ଆଜି ମୁଖ୍ୟମନ୍ତ୍ରୀ ତଥା ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଉପସ୍ଥାପନ କରାଯାଇଛି। ସମ୍ବଲପୁର ଯାଦବ ସଭାର ସଦସ୍ୟମାନେ ଆଜି ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏହି ଦାବିପତ୍ର ଉପସ୍ଥାପନ କରିଥିଲେ। ଦାବିପତ୍ରରେ ଉଲ୍ଲେଖ ରହିଛି ଯେ ଯାଦବ ସମାଜ କିମ୍ବା OBC ଯେଉଁ ରହିଛନ୍ତି ତାଙ୍କୁ 27% ସଂରକ୍ଷଣ ଦାବି ରହିଛି। ସରକାରୀ ଚାକିରିରେ ସେମାନଙ୍କୁ 27% ସଂରକ୍ଷଣ ଦାବି କରିଛନ୍ତି ଯାଦବ ସମାଜ ପକ୍ଷରୁ। OBC ଯେଉଁମାନେ ରହିଛନ୍ତି ଭାରତରେ ସମସ୍ତଙ୍କୁ ସେହି ସୁବିଧା ମିଳୁ ଏବଂ ତାଙ୍କର ଅନ୍ୟ ଦାବି ରହିଛି ଯେ ସେମାନେ କିଭଳି ଭାବରେ ସେପାରେଟ୍, ମାନେ ଯେମିତିକି ଜେନେରାଲ ରହିଛନ୍ତି, ST ରହିଛନ୍ତି, SC ରହିଛନ୍ତି, ସେମିତି OBCକୁ ମଧ୍ୟ ଭାଗ କରି ଦିଆଯାଉ, ଯଦ୍ୱାରା ଯେତେ ଚାକିରି ବାହାରିବ କିମ୍ବା ଯେଉଁ ସରକାରଙ୍କର ଯାହା ଯାହା କାର୍ଯ୍ୟକ୍ରମ ବାହାରିବ, ସେଥିରେ ସେମାନଙ୍କୁ ସ୍ୱତନ୍ତ୍ର ଭାବରେ କିଛି ଯୋଜନା ସେମାନେ ଫଳ ପାଇବେ। ସେଥିପାଇଁ ସେମାନେ ଦାବି ଜଣାଇ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏକତ୍ରିତ ହୋଇଥିଲେ ଏବଂ ଭାରତର ପ୍ରଧାନମନ୍ତ୍ରୀ ଏବଂ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଥିଲେ।
ଜଳେଶ୍ୱର ତହସିଲ ପରିସରରେ ଗତକାଲି ଜଳେଶ୍ୱର ବିଧାୟକ ଅଶ୍ୱିନୀ ପାତ୍ରଙ୍କ ଦ୍ୱାରା 38 ଜଣ ଭୂମିହୀନ ପରିବାରକୁ ପଟ୍ଟା ବଣ୍ଟନ କରାଯାଇଛି। ତେବେ 2014 ମସିହାରୁ ବର୍ତ୍ତମାନ ସୁଦ୍ଧା 800ରୁ ଅଧିକ ଭୂମିହୀନକୁ ପଟ୍ଟା ଦିଆଯାଇଥିବା ଜଳେଶ୍ୱର ତହସିଲଦାର ଶଙ୍କର ପଟ୍ଟନାୟକ କହିଛନ୍ତି। ତେବେ ଯେଉଁ ଭୂମିହୀନମାନେ ଦୀର୍ଘ ଦିନ ଧରି ଭୂମି ପାଇଁ ଆବାସ ଯୋଜନାରେ ଘର ପାଇପାରୁନଥିଲେ ଏବଂ ଯେଉଁମାନେ ଆଦିବାସୀ ପରିବାର ଯେଉଁମାନେ ଜଙ୍ଗଲ ଜମିରେ ଥିଲେ ସେମାନଙ୍କୁ ଦୀର୍ଘ ବର୍ଷ ଧରି ପଟ୍ଟା ମିଳୁନଥିଲା। ତେବେ 2014 ମସିହାରୁ ଲଗାତାର ଭାବରେ ଜଳେଶ୍ୱର ତହସିଲରୁ 800ରୁ ଅଧିକ ପଟ୍ଟା ବଣ୍ଟନ କରାଯାଇଛି। ଫଳରେ ଭୂମିହୀନମାନଙ୍କ ମଧ୍ୟରେ ଏକ ଖୁସିର ଲହରୀ ଖେଳିଯାଇଛି। ତେବେ ଆସନ୍ତା ସମୟରେ ନିଶ୍ଚିତ ଭାବରେ ଯେଉଁମାନେ ଭୂମିହୀନ ଅଛନ୍ତି, ପଟ୍ଟା ପାଇନାହାନ୍ତି, ସେମାନଙ୍କ ପାଖରେ ମଧ୍ୟ ତହସିଲ କର୍ତ୍ତୃପକ୍ଷ ପଟ୍ଟା ପହଞ୍ଚେଇବ ଏବଂ ସେମାନଙ୍କୁ ଆବାସ ଯୋଜନା ଏବଂ ସେମାନଙ୍କର ଯେଉଁ ଜାତିଗତ ପ୍ରମାଣପତ୍ର, ବାସସ୍ଥାନ ପ୍ରମାଣପତ୍ର କିଭଳି ପାଇବେ ସେଥିପାଇଁ ମଧ୍ୟ ତହସିଲ କର୍ତ୍ତୃପକ୍ଷ ନିଶ୍ଚିତ ଭାବରେ ଧ୍ୟାନ ଦେବେ। ତେବେ ଜଳେଶ୍ୱର ବିଧାୟକ ଅଶ୍ୱିନୀ ପାତ୍ର ଗତକାଲି ନିଜେ ଉପସ୍ଥିତ ରହି ଜମାଳପୁର, ଖୁଆଡ଼, ନାପ ଇତ୍ୟାଦି ଆର୍ଆଇ ସର୍କଲର 38 ଜଣଙ୍କୁ ନିଜେ ପଟ୍ଟା ବଣ୍ଟନ କରିଥିବାରୁ ଭୂମିହୀନମାନଙ୍କ ମଧ୍ୟରେ ଯେଉଁ କୋହ ରହିଥିଲା ଯେ ସେମାନେ କେବେ ବାସସ୍ଥାନ ପ୍ରମାଣପତ୍ର ବା ବାସସ୍ଥାନ ପାଇବେ ନାହିଁ, ସେ ଲାଗି ସେମାନଙ୍କ ମନରେ ଥିବା କୋହ ଏବେ ହଟିଯାଇଛି। ଆଗାମୀ ଦିନରେ ନିଶ୍ଚିତ ଅନ୍ୟାନ୍ୟ ଯେଉଁମାନେ ଭୂମିହୀନ ରହିଗଲେ ସେମାନଙ୍କୁ ମଧ୍ୟ ତହସିଲ କର୍ତ୍ତୃପକ୍ଷ ପଟ୍ଟା ବାଣ୍ଟିବାର ସୁବ୍ୟବସ୍ଥା କରାଯାଉଛି।
ଭାଦ୍ରବ ମାସରେ ବିଲ ଫାଟିକିରି ଆଁ, ଯେଉଁ ସମୟରେ ଚାଷୀ ନିଜର ଧାନ ଗଛ ମୂଳ ଘାସ ବାଛିବା କଥା, ସେ ସମୟରେ ଏବେ ବିଲରେ ଘାସ ପାଟ ହେଇଛି ଏବଂ ବିଲ ଫାଟିକି ଆଁ ମେଲା କରିଛି। ଏପଟେ ବିଲରେ ପାଣି ନଥିବାରୁ ଯେଉଁ ଧାନ ତଳିଟି ରୁଇଥିଲା, ସେ ଧାନ ତଳି ଏବେ ସମ୍ପୂର୍ଣ୍ଣ ରୂପରେ ଜଳି ଯାଇଛି। ଏହାରି ଭିତରେ ଚାଷୀ ଯେଉଁଭଳି ଭାବରେ ପ୍ରଭାବିତ ହେଇଛି, ଏ ପୁରୀ ଜିଲ୍ଲାର କୋଷ୍ଟାଲ ଉପକୂଳବର୍ତ୍ତୀ ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳରେ ଏଠି ଉଠା ଜଳସେଚନ ବ୍ୟବସ୍ଥା ନାହିଁ କି କେନାଲର ସୁବିଧା ନାହିଁ। ଏପଟେ କାଡ଼ା କେନାଲ କରାଯାଇକି କୋଟି କୋଟି ଟଙ୍କାର ଅର୍ଥ ଆତ୍ମସାତ ହେଉଛି, କିନ୍ତୁ ଦିନୁଟିଏ ନା କେନାଲରେ ପାଣି ଆସୁଛି ନା କାଡ଼ା କେନାଲରେ ପାଣି ଆସୁଛି। ଏହାରି ଭିତରେ ପ୍ରଶାସନିକ ଅଧିକାରୀମାନଙ୍କର ନିଦ ଭାଙ୍ଗୁନି କି ସେ ଅଞ୍ଚଳକୁ ଭିଜିଟ୍ରେ ମଧ୍ୟ ଆସୁନାହାନ୍ତି। ଗତକାଲି ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁଭଳି ଭାବରେ ଗୁରୁତର ଭାବରେ ଆଲୋଚନା କରାଯାଇଛି ଏବଂ ଚାଷୀ କୂଳ ପ୍ରଭାବିତ ନ ହେବା ପାଇଁ ଯେଉଁ ପଦକ୍ଷେପ ନିଆଯାଇଛି, କିନ୍ତୁ ବର୍ତ୍ତମାନ ଆଜି ଆମେ ଯାହା ଦେଖୁଛୁ, ବ୍ଲକ ସ୍ତରୀୟ କୌଣସି ଅଧିକାରୀଙ୍କ ପାଖରେ ସୂଚନା ନାହିଁ କି ସେମାନେ ଭିଜିଟ୍ରେ ଆସୁନାହାନ୍ତି। ୟାର ଭିତରେ ଚାଷୀ କୂଳ କିଭଳି ଭାବରେ ବଞ୍ଚିବ ଆଉ କିଭଳି ଭାବରେ ଜଳସେଚନକୁ ପୁଣି ତ୍ୱରିତ କରାଯିବ, କିଭଳି ଚାଷୀ ବଞ୍ଚିବ, ତାହା ଏବେ ପ୍ରଶ୍ନବାଚୀ ଠିଆ କରିଛି।
ବୌଦ୍ଧ ଜିଲ୍ଲା ସଦର ମହକୁମାସ୍ଥିତ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା କାର୍ଯ୍ୟାଳୟର ସମ୍ମିଳନୀ କକ୍ଷରେ ବୌଦ୍ଧ ବିଧାନସଭା ନିର୍ବାଚନ ମଣ୍ଡଳୀ ସ୍ତରୀୟ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ବୌଦ୍ଧ ଜିଲ୍ଲାପାଳ ଶ୍ରୀଯୁକ୍ତ ଲଲାଟେନ୍ଦୁ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ବୌଦ୍ଧ ବିଧାନସଭା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରଦୀପ ଅମାତ ଯୋଗ ଦେଇଥିଲେ। ଏହା ସହିତ ବିଭିନ୍ନ ବିଭାଗର ଅଧିକାରୀ ଓ କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ରାଜ୍ୟ ସରକାରଙ୍କ ପକ୍ଷରୁ ଜାରି ରହିଥିବା ବିଭିନ୍ନ ପ୍ରକଳ୍ପ କାର୍ଯ୍ୟର ସମୀକ୍ଷା କରିଥିଲେ। ରାସ୍ତାଘାଟଠୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ପକ୍କାଘର ଯୋଜନା, ଚାଷ ଜମିକୁ ଜଳସେଚିତ କରିବା ପାଇଁ ବିଭିନ୍ନ ଯୋଜନାରେ କାର୍ଯ୍ୟ ହାତକୁ ନିଆଯାଇଥିବା ଏବଂ ସବୁଠାରୁ ବଡ଼ କଥା ବୌଦ୍ଧ ଆଠମଲ୍ଲିକକୁ ସଂଯୋଗ କରିବା ପାଇଁ ଧଳପୁରଠାରେ ନିର୍ମାଣ ହୋଇଥିବା ମହାନଦୀ ସେତୁ କାମର ସମୀକ୍ଷା ଭଳି ବିଭିନ୍ନ ଉନ୍ନୟନ ପ୍ରକଳ୍ପ କାର୍ଯ୍ୟର ସମୀକ୍ଷା କରିଥିଲେ ବିଧାୟକ ପ୍ରଦୀପ ଅମାତ। ଅନ୍ୟପଟେ ରାଜ୍ୟ ସରକାରଙ୍କ ପକ୍ଷରୁ ବୌଦ୍ଧ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଜାରି ରହିଥିବା ବିଭିନ୍ନ ଉନ୍ନୟନ ପ୍ରକଳ୍ପ ବାବଦରେ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଧାୟକଙ୍କୁ ଅବଗତ କରାଯାଇଥିବା ଜଣାପଡ଼ିଛି। କାର୍ଯ୍ୟ ଜାରି ରହିଥିବା ବିଭିନ୍ନ ପ୍ରକଳ୍ପର ଧାର୍ଯ୍ୟ ସମୟ ଭିତରେ ସମସ୍ତ କାର୍ଯ୍ୟ ସାରିବା ପାଇଁ ବିଧାୟକ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ଚଳିତ ବର୍ଷ ଭୟାବହ ମରୁଡ଼ି ପରିସ୍ଥିତି ଦେଖାଦେଇଥିବା ବେଳେ ଚାଷ ଜମିକୁ ଜଳସେଚିତ କରିବା ପାଇଁ ବିଭିନ୍ନ କେନାଲ ଗୁଡ଼ିକ ସଫାସୁତୁରା କରିବା ପାଇଁ ଜିଲ୍ଲା ଜଳସେଚନ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ବିଧାୟକ ପ୍ରଦୀପ ଅମାତ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳଙ୍କ ସମେତ ବୌଦ୍ଧ ଉପଜିଲ୍ଲାପାଳ ଏବଂ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ପ୍ରମୁଖ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ବିଧାୟକଙ୍କ ଏହି ସମୀକ୍ଷାକୁ ନେଇ ବିରୋଧୀ ନିର୍ବାଚନର ଛୁଙ୍କ ମାରିଛନ୍ତି। ନିର୍ବାଚନ ପୂର୍ବରୁ ବିଧାୟକ ଏଭଳି ସମୀକ୍ଷା କରିଥିବା ନେଇ ବିରୋଧୀ ପକ୍ଷରୁ କୁହାଯାଇଛି।
ବର୍ତ୍ତମାନ ପାଇଁ ସମୟ ହୋଇଯାଇଛି ୩୦ ଜିଲ୍ଲା ୩୦ ରିପୋର୍ଟରକୁ ଏଇଠି ରଖୁଛୁ। ନମସ୍କାର।